ସମ୍ବଲପୁରରେ ୨ବିଜେପି ନେତାଙ୍କୁ ହାଇୱା ଚଢ଼ାଇ ହତ୍ୟା କରିବା ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ସମ୍ବଲପୁର ଏସ୍ପି। ସେ କହିଛନ୍ତି, ତଦନ୍ତ ସମୟରେ ପ୍ରତ୍ୟେକ ଥର ଅଲଗା ଅଲଗା ଉତ୍ତର ରଖୁଛି ଡ୍ରାଇଭର। ଗାଡ଼ି ମାଲିକଙ୍କୁ ବି ପଚରା ଉଚରା କରାଯିବ। ଆଜି ସନ୍ଧ୍ୟା ସୁଦ୍ଧା ଘଟଣାର ପୃଷ୍ଠଭୂମି ଜଣାପଡ଼ିବ। ହତ୍ୟା ମାମଲା ରୁଜୁ ହୋଇଥିବା ବେଳେ ହାଇୱା ଡ୍ରାଇଭର ଜାଣିଶୁଣି ହତ୍ୟା କରିଥିବା ଏସ୍ପି କହିଛନ୍ତି। ଏପଟେ ହାଇୱା ଚାଳକର ବୟାନକୁ ନେଇ ହଟଚମଟ ସୃଷ୍ଟି ହୋଇଛି। ମାରିବା ପାଇଁ ମୋର ଇଚ୍ଛା ହେଲା, ତେଣୁ ମାରିଦେଲି, ଏଭଳି ଏକ ଚାଞ୍ଚଲ୍ୟକର ବୟାନ ଦେଇଛି ଡ୍ରାଇଭର। ତା ପଛରେ କ'ଣ ରହସ୍ୟ ରହିଛି ସେ ସଂକ୍ରାନ୍ତରେ ତନାଘନା ଚଳାଇଛି ପୋଲିସ। ପ୍ରଥମେ କହିଥିଲା ଅଜାଣତରେ ଗାଡ଼ି ଧକ୍କା ହୋଇଛି, ପରେ ଭୟରେ ଗାଡ଼ି ଚଢ଼ାଇ ମାରିଥିବା ପୋଲିସ ପାଖରେ କହିଛି ଡ୍ରାଇଭର। ତେବେ ବିନା ପାଟିତୁଣ୍ଡରେ ଜାତୀୟ ରାଜପଥରୁ ଓହ୍ଲାଇ ଗାଁ ରାସ୍ତାକୁ ପଶି ମାରିବାର କାରଣ ଏବେ ବି ଅନେକ ପ୍ରଶ୍ନ ଛିଡ଼ା କରୁଛି। ବୟାନରେ ତାଳମେଳ ରହୁନି, ଏକଥା ଏସ୍ପି କହୁଛନ୍ତି ଡ୍ରାଇଭରର ବୟାନରେ, ଏବଂ ଏନେଇକି ଗାଡ଼ି ମାଲିକଙ୍କୁ ବି ପଚରା ଉଚରା କରାଯିବ। କିନ୍ତୁ ଯାହା ଏସ୍ପି କହୁଛନ୍ତି, ସନ୍ଧ୍ୟା ସୁଦ୍ଧା ଘଟଣାର ପୃଷ୍ଠଭୂମି ଜଣାପଡ଼ିବ, କାରଣ କ'ଣ ଥିଲା, ଏଭଳି କାହିଁକି ଗାଡ଼ି ଚଢ଼େଇକି ମାରିଲା। କିନ୍ତୁ ହାଇୱା ଡ୍ରାଇଭର ଜାଣିଶୁଣି ହତ୍ୟା କରିଛି, ଏକଥା ଏସ୍ପି ବୟାନ ଦେଇଛନ୍ତି ବା ବକ୍ତବ୍ୟ ରଖିଛନ୍ତି, ଏବଂ ପ୍ରତ୍ୟେକ ଥର ଅଲଗା ଅଲଗା ଉତ୍ତର ଡ୍ରାଇଭର ରଖୁଥିବା କଥା ମଧ୍ୟ କହିଛନ୍ତି।
ଯେଉଁ ଆକ୍ସିଡେଣ୍ଟଟା ହେଇଛି ତାର ଯେତେଟା ଆମେ ଭିଡ଼ିଓ ଫୁଟେଜ କଲେକ୍ସନ୍ କରିଛୁ, ତାର ସେ ଡ୍ରାଇଭରଟା ଇଣ୍ଟେନ୍ସନାଲି ସେ ଗାଡ଼ିକୁ ବାଡ଼ିଛି। ତାପରେ ସେଥିପାଇଁ ଆମେ ତାର 307 302ରେ ତାଙ୍କ କେସ୍ଟା ରେଜିଷ୍ଟର କରିଛି। ଆଦର ଯେଉଁ ସାଇଣ୍ଟିଫିକ୍ ଏଭିଡେନ୍ସ ହେଉଛି ସେଟା ଆମେ କଲେକ୍ସନ୍ କରୁଛି, ତାର ବିହେଭିୟର କେମିତି ଥିଲା और ସେ କେବେ ବେଳେ ବାହାରିଛି, କେତେ ଟାଇମ୍ ସେ ରହିଛି। ଆଜି ସନ୍ଧ୍ୟା ତକ ସେ ଆମେ ଆପଣଙ୍କୁ କ୍ଲିୟର କଟ୍
ଆଜି ଫରୱାର୍ଡ଼ ହେବ କି ସାର୍?
ନାଇଁ ହେଇଛି, ଆମେ ଜଣା ପଡ଼ିଛି ତାର ଇଣ୍ଟେନସନ୍ ଅଛି, ସେଥିପାଇଁ ଆମେ କେସ୍କୁ ବି ସେ ଡାଇରେକ୍ସନ୍ ନେଇଯାଉଛି। ନାଇଁ, ତାର जो କ୍ୱେଶ୍ଚନ୍ ଆନ୍ସର जो ଆମେ जो ପଚାରୁଛି ନର୍ମାଲି जो ଇଣ୍ଟରୋଗେସନ୍ ସ୍କିଲ୍ରେ ଟିକେ ସେ ତାକୁ ଡିଫରେନ୍ସ ଆନ୍ସର ଦେଉଛନ୍ତି और ସେ ତାର ଯେତେଟା ସିମ୍ପଲ୍ ଆନ୍ସର ଆସିବା କଥା ସେ ଆସୁନାହିଁ। ତାକୁ ଶୁଣନ୍ତୁ, ସେ ଆମ ଗାଡ଼ି ଯେଉଁ ମାଲିକ ଅଛନ୍ତି ସେ କେବେ ଗାଡ଼ିକୁ ଜଏନ୍ କରି, ସେ କହୁଛି ମୁଁ 6-7 ମାସ ଚଲାଉଛି। ଗାଡ଼ି ମାଲିକ କେଉଁଠି କଟକ ଯାଇଥିଲେ ମେଡ଼ିକାଲ କାମ ପାଇଁ, ତାକୁ ଡେଥ୍ ହେଇଗଲା, ତାକୁ ଆଗରୁ ଡେଥ୍ ହେଇଯାଇଛି। ଯେଉଁ ତାକୁ ଅପରେଟର କରିଥିଲେ ସେ କଟକରେ ଥିଲା, ତାଙ୍କୁ ଡାକିଛି, ତାର ବିହେଭିୟର ହିସାବରେ ଜଣାପଡ଼ିବ ଓ ଟିକେ ଡିଟେଲ ଆମେ ସନ୍ଧ୍ୟା ତକ କହିଦେବେ ଆପଣଙ୍କୁ।